ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ଆସିଥିଲୁ, ପ୍ରଭୁଙ୍କୁ ନିମନ୍ତ୍ରଣ କରି ଯାଉଛୁ। କାଲି ପ୍ରଭୁଙ୍କ ଆଜ୍ଞାମାଳ ଯିବ, ନୂଆ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଆଦେଶ ମହାପ୍ରଭୁଙ୍କର ରହିବ, ସେଇ ଅନୁଯାୟୀ ତାଙ୍କ ଜନତା ଜନାର୍ଦ୍ଦନଙ୍କର ସେବା ଭାରତୀୟ ଜନତା ପାର୍ଟି କରିବ। କାଲି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ବି ଆସୁଛନ୍ତି, ସମସ୍ତେ ଆସିବେ। ତେଣୁ ଆମେ ସମସ୍ତେ ଓଡ଼ିଆ ଜଗନ୍ନାଥ ଭକ୍ତ, ଜଗନ୍ନାଥ ସଂସ୍କୃତି ଯାହା ଚାହୁଁଛି, ଆମ ଐତିହ୍ୟ ଯାହା ଚାହୁଁଛି, ସେଇଭଳି ଶାସନ ଓଡ଼ିଶାରେ ହେବ। ଇଏ ମହାପ୍ରଭୁଙ୍କ କରୁଣା ହେଉ। ଆମେ ବି ଗୁହାରି କରିଗଲୁ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ଅଧିକାର ରଖିବା ପାଇଁ, ସଂସ୍କୃତିକୁ ବଜେଇ ରଖିବା ପାଇଁ ମହାପ୍ରଭୁ ଆମକୁ ଆଶୀର୍ବାଦ କରିବେ।
ଖୋଲିବା ପାଇଁ ଗୋଟେ ଆପଣଙ୍କର ଥିଲା ମ୍ୟାନିଫେଷ୍ଟୋ।
ସମୟ ଆସିଲେ ନିଶ୍ଚୟ ହେବ।
ଆପଣଙ୍କ ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସାମିଲ କରାଯିବ ଯଦି।
ମହାପ୍ରଭୁ ଯାହା ଆଦେଶ, ଯାହା ନିର୍ଦ୍ଦେଶ, ତାହା ହିଁ ଆମ ଶିରଧାର୍ଯ୍ୟ। ଓଡ଼ିଶାର ସେବା କରିବୁ, ମନ ବନେଇଛୁ କରିବୁ।
ନା, ମୁଁ ଏଇଠି।
ସେଇପଟେ ଥିଲେ ଭଲ।
ନା, ମୁଁ ସେ ସାର୍ ଆଇଲେ।
ସେଇଠି ସମସ୍ତେ।
ଆରେ ବିଶାଳ, ଏ ବିଶାଳ।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଦପଦ୍ମରେ ଜଣାଇବାକୁ ଆସିଥିଲୁ। ଆସନ୍ତାକାଲିର ଶପଥ ଗ୍ରହଣ ଏକ ନୂଆ ଅଧ୍ୟାୟ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଆରମ୍ଭ ହେବ। ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲୁ ବିଧିବଦ୍ଧ ଭାବରେ। ମହାପ୍ରଭୁ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରଖିଥାନ୍ତୁ। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ଏ ପ୍ରଦେଶ ପ୍ରପୀଡ଼ିତ ଅବସ୍ଥାରେ ଅଛି, ଯେଉଁଭଳି ଦୀର୍ଘ ଦିନ ଧରିକି ଏ ପ୍ରଦେଶ ବିକାଶର ରାସ୍ତା ଦେଖିନି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପ୍ରଭୁ ସୁଯୋଗ ଦେଇଛନ୍ତି ସେ କାମ କରିବା ପାଇଁ, ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ପ୍ରଦେଶର ଆର୍ଥିକ ବ୍ୟବସ୍ଥାଠୁ ଆରମ୍ଭ କରି ଜନସାଧାରଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ମିଳିଛି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ତାର ଅୟମାରମ୍ଭ। ମହାପ୍ରଭୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଆସନ୍ତାକାଲି ଯେଉଁମାନେ ଦାୟିତ୍ୱ ନେବେ ପ୍ରଦେଶର ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ, ଜନାଭିମୁଖୀ ଶାସନ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ସେ ଆଶୀର୍ବାଦ ଭିକ୍ଷା କରିକି ଆଜି ପ୍ରଭୁଙ୍କ ପାଖରେ ଯାଉଛୁ। ଆମର ଜଣାଣ ପ୍ରଭୁ ନିଶ୍ଚିତ ଶୁଣିବେ, ଏ ପ୍ରଦେଶର ନିଶ୍ଚିତ ଉନ୍ନତି ହେବ, ଏ ପ୍ରଦେଶର ନିଶ୍ଚିତ ବିକାଶ ହେବ ଏବଂ ଯେଉଁ କଥା ଲକ୍ଷ୍ୟ ଅଛି, ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ପ୍ରତି ଓଡ଼ିଆ ଲୋକ ମନରେ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରଭୁ ପରିପୂର୍ଣ୍ଣ କରିବେ। ଏ ବିଶ୍ୱାସ ଭରସା ରଖିକି ଆମେ ପ୍ରଭୁଙ୍କ ପାଖରୁ ମେଲାଣି।
ଚାରିଦ୍ୱାର ଖୋଲିବା ନେଇ ଆପଣଙ୍କର କ'ଣ ରହିଲା?
ସେ ସମ୍ପର୍କରେ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ। ଯେମିତି ଆଗରୁ ଖୋଲା ମେଲାରେ ପ୍ରଭୁଙ୍କର ଦର୍ଶନ ଲୋକ କରୁଥିଲେ, ସେ ଦର୍ଶନ ନିଶ୍ଚିତ ଭାବରେ କରିବେ। ଯେଉଁଭଳି ପ୍ରକ୍ରିୟାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲୋକେ ତାଙ୍କ ସର୍ବସ୍ୱ ଅର୍ପଣ କରିକି, ମନ ପ୍ରାଣ ଅର୍ପଣ କରିକି, ସମର୍ପଣ କରିକି ଯାଉଥିଲେ, ସେ ବ୍ୟବସ୍ଥା ପୁରାପୁରି ଭାବରେ ଠିକଣା ଢଙ୍ଗରେ ହେବ। ବହୁତ ଶୀଘ୍ର ତାର ନିଷ୍ପତ୍ତି ବି ହେଉଛି।
ଜୟ ଜଗନ୍ନାଥ।
ଆଉ ଗୋଟେ ଫଟୋ ଉଠେଇ ସମସ୍ତେ, ସମସ୍ତେ ଉଠ, ସମସ୍ତେ ଉଠେଇ ସମସ୍ତେ। ଭବାନୀ, ଭବାନୀ, ଟିକେ ହନେଇ ଦିଅନ୍ତୁ, ଆଡ଼ିକି ଦିଅନ୍ତୁ। ଉଠା, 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 ସମସ୍ତେ ଉଠା। ସଇଲା, ସଇଲା, ଚାଲ ଚାଲ।
ଏ ନିଅ, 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 ଟିକେ, ଟିକେ, ଟିକେ ନିଅ, ନିଅ।
ए भाई, जरा जगह दीजिए ना।
ଲଗା, ଲଗା।
ଦିଅ, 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 ଦିଅ।
ଯିବା, ଯିବା, ଯିବା।
ଧର, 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 ଧର।
ଏଠିକି ଆସନ୍ତୁ, ଆସନ୍ତୁ।